ଅତିଥି ଶିକ୍ଷକଙ୍କ ଦ୍ୱାରା ଚାଲିଛି ନାୟକ ରାମଚନ୍ଦ୍ର ଏକାଡେମୀ। ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି। ଚପରାସି ପଢ଼ାଉଥିବା ବେଳେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ପିଲାଙ୍କ ଭବିଷ୍ୟତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନିମପଦା ନାୟକ ରାମଚନ୍ଦ୍ର ଏକାଡେମୀ 1985 ମସିହା ନିର୍ମିତ ସ୍କୁଲ 8 ଜଣ ଶିକ୍ଷକ, 4 ଜଣ ଅଣଶିକ୍ଷକଙ୍କୁ ନେଇ ଦୁଇଟି ଶ୍ରେଣୀ ନବମ ଦଶମ ଗଠିତ ହୋଇଥିଲା। ପ୍ରତିବର୍ଷ ସ୍କୁଲରେ 100ରୁ ଉର୍ଦ୍ଧ୍ୱ ପିଲା ଆଡମିସନ ହୋଇଥାନ୍ତି। ବ୍ଲକର ସଦର ମହକୁମା ଠାରୁ ପାଖାପାଖି 25 କିଲୋମିଟର ଦୂରରେ ସ୍କୁଲଟି ହୋଇଥିବାରୁ ପ୍ରଶାସନର ଅଣଦେଖା ମଧ୍ୟରେ ରହିଛି। ତେବେ ଧୀରେ ଧୀରେ ସ୍କୁଲ ଓ ଶିକ୍ଷକ ଅଣଶିକ୍ଷକମାନଙ୍କ ବୟସ ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ଧାରକୁ ଠେଲି ହେଇଯାଉଛି ପିଲାଙ୍କ ଭବିଷ୍ୟତ। 8 ଜଣ ଶିକ୍ଷକ ମଧ୍ୟରୁ ଗତ 31/1/26 ସୁଦ୍ଧା 8 ଜଣ ଶିକ୍ଷକ ଅବସର ନେଇ ସାରିଥିବା ବେଳେ 4 ଜଣ ଅଣଶିକ୍ଷକଙ୍କ ମଧ୍ୟରୁ 2 ଜଣ ଅବସର ନେଇ ସାରିଥିବା ବେଳେ ଅନ୍ୟ 2 ଜଣଙ୍କୁ ମଧ୍ୟ ଆସନ୍ତା ମେ ମାସ 30 ତାରିଖରେ କ୍ଲର୍କ ଅବସର ଗ୍ରହଣ କରିବେ। ତେବେ ଜଣେ ପିଅନଙ୍କ ଦ୍ୱାରା ଚାଲିବ ସ୍କୁଲର 140 ଜଣ ପିଲାଙ୍କ ଭବିଷ୍ୟତ। ତେବେ ଶିକ୍ଷକମାନଙ୍କର ଅବସରକୁ ନେଇ ପରିଚାଳନା କମିଟି, ଗ୍ରାମବାସୀ, ସ୍ଥାନୀୟ ନେତୃତ୍ୱଙ୍କ ପକ୍ଷରେ ବାରମ୍ବାର ଶିକ୍ଷା ବିଭାଗ ନିକଟରେ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ନିବେଦନ ପରେ ଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଦୁଇ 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 ଥର 2 ଜଣ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ପାଇଁ ସରକାରୀ ସ୍ତରରେ ଚିଠି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ଯୋଗଦାନ କରୁନାହାନ୍ତି କିମ୍ବା ସରକାରୀ ନିର୍ଦ୍ଦେଶକୁ ଅବମାନନା କରୁଥିବା ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ପ୍ରଶାସନ। ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଥିବା ବେଳେ ଚଳିତ ବର୍ଷ 73 ଜଣ ପିଲା ଦଶମ ଶ୍ରେଣୀରେ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଛନ୍ତି। ଏହାକୁ ଲକ୍ଷ୍ୟ କରି ଶିକ୍ଷା ବିଭାଗ 5 ଜଣ ଅତିଥି ଶିକ୍ଷକଙ୍କୁ ଦେଇଛନ୍ତି। ଗତ ସେପ୍ଟେମ୍ବର ମାସ ଫେବୃଆରୀ ମାସ ପର୍ଯ୍ୟନ୍ତ 6 ମାସ ପାଇଁ ନିଯୁକ୍ତି ହୋଇଥିବା ବେଳେ ପାଠପଢ଼ାରେ ବହୁ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ତେବେ ପାଠପଢ଼ାର ସମସ୍ୟାକୁ ଦେଖି ଅଣଶିକ୍ଷକମାନେ ମଧ୍ୟ ପାଠ ପଢ଼ାଇବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ହେଲେ ପରୀକ୍ଷାକୁ ଆଉ ମାତ୍ର କେତୋଟି ଦିନ ରହିଛି। ସ୍କୁଲରେ ଶିକ୍ଷକ ନଥିବାରୁ ଆଡମିଟ୍ କାର୍ଡରେ ଦସ୍ତଖତ ହୋଇପାରୁନାହିଁ। ଶିକ୍ଷା ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିଚାଳନା କମିଟି ସହ ନେତୃତ୍ୱ ମଣ୍ଡଳୀ, ଗ୍ରାମବାସୀ। ପଞ୍ଚାୟତର ଏକମାତ୍ର ହାଇସ୍କୁଲ ହୋଇଥିବାରୁ ସ୍କୁଲର ସ୍ଥିତାବସ୍ଥା ଫେରାଇ ଆଣିବା ସହିତ ତୁରନ୍ତ ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି କରିବାକୁ ନିବେଦନ କରିଛନ୍ତି ପୂର୍ବତନ ଶିକ୍ଷକ ଓ ବର୍ତ୍ତମାନର ଅଣଶିକ୍ଷକମାନେ। ଘଟଣାକୁ ନେଇ ବସ୍ତା ବିଧାୟିକା ସୁବାସିନୀ ଜେନା ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ବିଜେପି ଜିଲ୍ଲା ସଭାପତି, ସାଂସଦ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରି ଯେତେ ଶୀଘ୍ର ଉକ୍ତ ଅନୁଷ୍ଠାନକୁ ଶିକ୍ଷକ ଦିଆଯାଇପାରିବ ସେ ବିଷୟରେ ଚେଷ୍ଟା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟିଂ, ସତ୍ୟର ସ୍ୱର।
ମୋ ନାଁ ଶ୍ରୀ ବନମାଳୀ ସାହୁ। ଏ ବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ମୁଁ ଶିକ୍ଷକତା କରି ଆସୁଥିଲି ଏବଂ ପ୍ରଥମ ପ୍ରଧାନ ଶିକ୍ଷକ ଅବସର ନେଲା ପରେ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲି। ଏବେ ଅତିଥି ମୁଁ ନେଲି 2018 ମସିହାରେ।
ଅବସର କେବେ?
ଅବସର ନେଲା ପରେ ଅତିଥି ଶିକ୍ଷକ ହିସାବରେ 5 ବର୍ଷ ଗଲା ପରେ ମୋର କାର୍ଯ୍ୟକାଳ ସରିଯାଇଛି ଏବଂ ସାଧାରଣ
ବର୍ତ୍ତମାନ ସାର୍, ଗୋଟେ କଥା ଦେଖିବାକୁ ଗଲେ ଏ ସ୍କୁଲରେ ବର୍ତ୍ତମାନ କେହି ଶିକ୍ଷକ ନାହାନ୍ତି। ପାଖାପାଖି 140 ପିଲା ପରୀକ୍ଷା ଦେବେ। ବର୍ତ୍ତମାନ ଦଶମ ଶ୍ରେଣୀରେ 70 ଜଣ ପିଲା, 73 ଜଣ ପିଲା ମଧ୍ୟ ଫର୍ମ ଫିଲ୍ଅପ୍ କରିଛନ୍ତି।
ଅଛନ୍ତି
କେମିତି ସାର୍ ପାଠ ପଢା ହଉଛି? କେମିତି ସେମାନେ ପରୀକ୍ଷା ଦେବେ?
ଜଣେ ଶିକ୍ଷକ ଗଲା ପରେ ଯେଉଁ ତା ପରବର୍ତ୍ତୀ ଶିକ୍ଷକ ରହିଲେ, ସେମାନେ ହେଡ଼ମାଷ୍ଟର ହିସାବରେ ରହୁଛନ୍ତି। ସର୍ବଶେଷରେ ଆମର ପିଟି ଶିକ୍ଷକ ସୁଧୀର କୁମାର ବେହେରା ହେଡ଼ମାଷ୍ଟର ହିସାବରେ ଚାର୍ଜ ନେଇଥିଲେ। ଅନ୍ୟ ଶିକ୍ଷକମାନେ ଯେଉଁମାନେ ରିଟାୟାର୍ଡ଼ କଲେ, ସେମାନେ ସବୁ ଅତିଥି ଶିକ୍ଷକ ହିସାବରେ ଆସି କାମ କରୁଥିଲେ, ଯାହାଫଳରେ କି ସ୍କୁଲ ଚାଲିଥିଲା। ଏଇ ଗତ 2026 ମସିହା ଜାନୁଆରୀ ମାସ 31 ତାରିଖ ଦିନ ସେଇ ସୁଧୀର କୁମାର ବେହେରା ଯିଏ ପିଟି ହିସାବରେ ହେଡ଼ମାଷ୍ଟର ଥିଲେ ଏଠି, ସେ ରିଟାୟାର୍ଡ଼ ନେଲା ପରେ ଆଉ ଶିକ୍ଷକ ନାହାନ୍ତି, ହେଡ଼ମାଷ୍ଟର କେହି ନାହାନ୍ତି। କେବଳ ପିଅନ ଜଣେ ଆଉ କ୍ଲାର୍କ ଜଣେ, ଆମ କ୍ଲର୍କ ଜଣରେ ସ୍କୁଲ ଚାଲିଛି। ତେଣୁ ଏ ବାବଦରେ ବାଲେଶ୍ୱର ଡିଓଙ୍କୁ ଆମେ ଅବଗତ କଲା ପରେ ବାଲେଶ୍ୱର ଅନରେବଲ୍ ବାଲେଶ୍ୱର ଡିଓ ମହୋଦୟ ଆମର ଗତ 28/1/2026 ମସିହାରେ ବ୍ରହ୍ମାନନ୍ଦ ହାଇସ୍କୁଲର ଜଣେ ସହକାରୀ ଶିକ୍ଷକ ସଞ୍ଜୟ କୁମାର ଗିରିଙ୍କୁ ତା ହେଡ଼ମାଷ୍ଟର ଚାର୍ଜରେ ଅର୍ଡ଼ର କରିଥିଲେ, କିନ୍ତୁ ସେ ଆସିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ 2000 ଆମର 2/2/2026 ମସିହାରେ ଆମର କ୍ଷମା ରାଧାଶ୍ୟାମ ହାଇସ୍କୁଲର ସହକାରୀ ଶିକ୍ଷକ ଜନମେଜୟ ପଣ୍ଡାକୁ ପୁଣି ସେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅଦ୍ୟାବଧି କେହି ଶିକ୍ଷକ ଏଠାରେ ଆସିନାହାନ୍ତି କିମ୍ବା ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇନାହାନ୍ତି। ବର୍ତ୍ତମାନ ସେଇ ପ୍ରଧାନ ଶିକ୍ଷକ
କଣ କହିବେ ସରକାରଙ୍କୁ, କଣ କହିବେ?
ସରକାରଙ୍କୁ ଆଉ କହିବା କି ବାରମ୍ବାର ଜଣା ପରେ ସରକାର ତ ଏଇଭଳି ପରିସ୍ଥିତି, ସରକାର ଦେଉନାହାନ୍ତି। ଆମେ କେବଳ ସରକାରଙ୍କ ନିକଟରେ ଆପତ୍ତି କରି ଶେଷରେ ଅନ୍ୟୁନ ପଡ଼ି ରହିଛୁ ସେ।
କଣ କରିବେ ପିଲାମାନେ ଯୋଉ ଦଶମ ଶ୍ରେଣୀ ପରୀକ୍ଷା ରହିଛି ଆଉ ଅଳ୍ପ ଦିନ ଭିତରେ, ବର୍ତ୍ତମାନ ତ ଆଡମିଟ୍ କାର୍ଡର ଦସ୍ତଖତ କରିବା ପାଇଁ
ନିହାତି ଆବଶ୍ୟକ।
ବର୍ତ୍ତମାନ ପରିସ୍ଥିତି କଣ ରହିବ?
ତେଣୁ ଆମେ ଆମ MC ଏବଂ ପବ୍ଲିକ ଯାଇଛନ୍ତି ବାରମ୍ବାର, ଡିଓ ମହୋଦୟ କହୁଛନ୍ତି କେମିତି ପରୀକ୍ଷା ଦେବେ ପିଲାମାନେ।
ଆଡ଼ମିଟ୍ କାର୍ଡ଼ କିଏ ଦସ୍ତଖତ କରିବ? ଆଡ଼ମିଟ୍ କାର୍ଡ଼ ନାହିଁ, ଇସ୍ୟୁ ହେଇଗଲାଣି, ମୋବାଇଲ ସବୁ ପାଇଗଲୁଣି ଆମେ ସବୁ, କିନ୍ତୁ ଦସ୍ତଖତ କରିବ, ପରୀକ୍ଷା କେମିତି ଦିଆଯିବ? ସେଥିପାଇଁ ସରକାର DO ମହୋଦୟଙ୍କୁ ଜଣାଯାଉଛି, କିନ୍ତୁ DO ମହୋଦୟ କ'ଣ କରିବେ ଆମେ କେମିତି ଜାଣିବା ଆଜ୍ଞା? ଆମ କର୍ତ୍ତବ୍ୟ ଆମେ କରୁଛୁ ଆମେ।
ମୋ ନାଁ ଶ୍ରୀ ରବୀନ୍ଦ୍ର କୁମାର ସେନାପତି।
କ'ଣ ଅଛନ୍ତି ସ୍କୁଲ?
ମୁଁ ଏ ନାୟକ ରାମଚନ୍ଦ୍ର ଏକାଡେମୀ ନିମପଦାରେ ମୁଁ ସେକେଣ୍ଡ ପିଅନ ଭାବେ କାର୍ଯ୍ୟ କରି ଆସୁଛି।
ଏଇ ସ୍କୁଲରେ ବର୍ତ୍ତମାନ 8 ଜଣ ଶିକ୍ଷକ ଅବସର ନେଇ ସାରିଲେଣି, 2 ଜଣ ଅଣଶିକ୍ଷକ ଅବସର ନେଇ ସାରିଲେଣି, ଆଉ ଜଣେ ମଧ୍ୟ ମାର୍ଚ୍ଚ ମାସରେ ଏଇଠି ଅବସର ନେବେ।
ଆଜ୍ଞା।
କେମିତି ଦେଖୁଛନ୍ତି ଆପଣ, କେମିତି କ'ଣ ଚଳାଉଛନ୍ତି ସ୍କୁଲକୁ?
ସ୍କୁଲ ସାର୍ ଚଳେଇବା ପାଇଁ ବହୁତ ଅସୁବିଧା ହେଉଛି। ଆମେ 2 ଜଣଙ୍କ ଦ୍ୱାରା ସ୍କୁଲଟା ଚଳାଉଛୁ, ଆଉ ସବୁ ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ, ଜଣକ ପରେ ଜଣେ ସମସ୍ତେ ତ ଅବସର ନେଇସାରିଲେଣି। ଗଲା ଜାନୁଆରୀ 31 ତାରିଖରେ ଆମର PT sir, ସେ ଇନଚାର୍ଜ ହେଡ଼ମାଷ୍ଟର ଥିଲେ, ତ ସିଏ ବି ମଧ୍ୟ ନେଇସାରିଛନ୍ତି। ଆଉ ଆମର ଏଠାକାର କର୍ମକର୍ତ୍ତା ତଥା କିଛି ପ୍ରେସିଡେଣ୍ଟ, ଆମର କମିଟିର ପ୍ରେସିଡେଣ୍ଟ ବି ମଧ୍ୟ DO ସାର୍ଙ୍କୁ ବି ଲିଖିତ ଭାବରେ ଦେଇଛନ୍ତି, ଆମ ସ୍କୁଲ ତରଫରୁ ବି ମଧ୍ୟ ଦିଆଯାଇଛି। ଆମେ ଅନୁରୋଧ କରୁଛୁ DO ସାର୍ଙ୍କୁ ଯେ ଆମ ସ୍କୁଲକୁ ଶୀଘ୍ର ଜଣେ ଚାର୍ଜରେ ଜଣେ ଶିକ୍ଷକଙ୍କୁ ଦେଲେ ଆମର 140 39 ପିଲା, ତ ଆଗାମୀ 19 ତାରିଖ ପରୀକ୍ଷା ରହିଛି, ତ ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ ସେଟା ବି ଆମେ ବି ମଧ୍ୟ ଚିନ୍ତା କରିପାରୁନାହୁଁ। ତ ଏଇଭଳି ଦୟନୀୟ ଅବସ୍ଥାରେ ଆମର ସ୍କୁଲଟା ଅତିକ୍ରମ କରି ଚାଲିଛି। ଆଗାମୀ ଦିନରେ ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଆଉ ଆଜ୍ଞା, ମୁଁ ତ ସାର୍ ପିଅନ ଲୋକ, ମୋର ଯଥାସମ୍ଭବ ଯେତିକି, ମୁଁ ସକାଳ 9ଟାରେ ଆସୁଛି, ସନ୍ଧ୍ୟା 6ଟାରେ ଯାଉଛି।
ଆମେ ଶୁଣିବାକୁ ପାଉଛୁ ଆପଣ ମଧ୍ୟ ଛୁଆମାନଙ୍କୁ ଗାଇଡ୍ କରୁଛନ୍ତି, ପାଠ ପଢୁଛନ୍ତି।
ହଁ ଆଜ୍ଞା, ତା ବି ମଧ୍ୟ ମୁଁ କରୁଛି। ଯେହେତୁ ଗେଷ୍ଟ ଟିଚରଙ୍କ ଦ୍ୱାରା ସ୍କୁଲଟା ଚାଲୁଛି, ତ ସାର୍ମାନେ ଆସିବା ବେଳକୁ ମୁଁ ତା ପୂର୍ବରୁ ପହଞ୍ଚି ଯାଉଛି। ତ ପିଲାଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବା ପିଲାଙ୍କର ଭବିଷ୍ୟତଟା ତାଙ୍କ ହାତରେ ସାର୍ ନିର୍ଭର କରୁଛି।
ମୋ ନାଁ ରତ୍ନାକର ଦାସ। ଏ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ଥିଲି। 1985 ମସିହାରେ ଆମ ସ୍କୁଲ
କେବେ ରିଟାୟାର୍ଡ କଲେ ସାର୍ ଆପଣ?
ଆରମ୍ଭ ହେଇଥିଲା ଏବଂ ମୁଁ 18 ମସିହା ଅଗଷ୍ଟ 31 ତାରିଖରେ, ହଁ, ଜୁଲାଇ 31 ତାରିଖରେ ଅବସର ନେଲି।
18 ମସିହାରେ ଆପଣ ଅବସର ନେଲେ। ଆପଣଙ୍କ ଗୋଟେ କଥା ହଉଛି ଯେ 1985 ମସିହାରେ ହେଇଥିଲା, 8 ଜଣ ଶିକ୍ଷକ, 4 ଜଣ ଅଣଶିକ୍ଷକ ଥିବା ବେଳେ ବର୍ତ୍ତମାନ ଆଜ୍ଞା ସ୍କୁଲରେ ଜଣେ ବି ଶିକ୍ଷକ ନାହାନ୍ତି, 2 ଜଣ ଅଣଶିକ୍ଷକଙ୍କ ଦ୍ୱାରା ଚାଲିଛି ସ୍କୁଲ।
ସ୍କୁଲ ନା।
କଣ କହିବେ ତା ଉପରେ ଆଜ୍ଞା ଟିକେ କୁହନ୍ତୁ?
ଯେତେବେଳେ ଆମେ ସବୁ ରିଟାୟାର୍ଡ କରିଗଲେ, ସେତେବେଳେ ସରକାରଙ୍କର ନିୟମ ଅନୁସାରେ ଆମକୁ 5 ଜଣ ଅତିଥି ଶିକ୍ଷକ ଦେଇଛନ୍ତି, ସେଇ ଅନୁସାରେ ସ୍କୁଲ ଚାଲିଛି। ଏବଂ ଲାଷ୍ଟ ଆମର ଯେଉଁ ଟିଚିଂ ଷ୍ଟାଫ୍ ଥିଲେ PT Sudhir Kumar Behera, ସିଏ ଗତ 31 ତାରିଖରେ ରିଟାୟାର କଲେ, 31 26ରେ ରିଟାୟାର କଲେ। ତାପରେ ଆଉ କେହି ଶିକ୍ଷକ ନାହାନ୍ତି, ଜଣେ କିରାଣୀ ଅଛନ୍ତି ଏବଂ ଜଣେ ପିଅନ ଅଛନ୍ତି।
ଜଣେ ପ୍ରଧାନ ଶିକ୍ଷକ ନାହାନ୍ତି କିମ୍ବା ପ୍ରଧାନ ଶିକ୍ଷକ ନହେଲେ ସ୍କୁଲ ଚାଲିବନି।
ହଁ, ଏ ବାବଦରେ
ସବୁ ଜିନିଷ ଠପ୍ ହେଇଥିବ, ପରିଚାଳନା ସବୁ ଠପ୍ ହେଇଥିବ, କେମିତି ସେ ଗୋଟେ ଚାଲିଛି?
ଏ ବାବଦରେ ଆମେ DOଙ୍କୁ, ଆମର ପରିଚାଳନା କମିଟିର ସଭାପତି ଏବଂ କିଛି ଲୋକାଲ ଗାର୍ଡ଼ିଆନ ଏବଂ ଏ ବାବଦରେ ଆମ ସ୍କୁଲ ତରଫରୁ DOଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ। ଏବଂ ଆମ ଅନୁରୋଧ ସତ୍ତ୍ୱେ ଦୁଇ ଦୁଇ ଥର DO order କରିଛନ୍ତି। ପ୍ରଥମେ ଅର୍ଡ଼ର କଲେ,
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
କାଟ ନା।
ହଁ।
ସାର୍, ତୁମ ନାଁ କଣ, କୋଉ ସ୍କୁଲରେ ପଢ?
ମୋ ନାଁ ସୌରଭ ପ୍ରଧାନ। ମୁଁ ନାୟକ ରାମଚନ୍ଦ୍ର ଏକାଡେମୀ ନିମପଦାରେ ପଢ଼େ।
କୋଉ ଶ୍ରେଣୀ?
ନବମ ଶ୍ରେଣୀ।
ତମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ଆମେ ଦେଖୁଛୁ, ପଢା କେମିତି ଚାଲିଛି?
ପଢା ସେମିତି କହିଲେ ଭଲ ହଉନାହିଁ। ପଢା ଯେଉଁ ଅବସର ପ୍ରାପ୍ତ ସାର୍ମାନେ ଅଛନ୍ତି, ସେମାନେ କୋଉଦିନ ଆସୁଛନ୍ତି, କୋଉଦିନ ଆସୁନାହାନ୍ତି। ତାଙ୍କୁ ପଢିବାରେ ବହୁତ ଅସୁବିଧା ହଉଛି।
ଯୋଉ ଇଂଲିଶ ବା ମ୍ୟାଥମେଟିକ୍ସ, ଗଣିତ ଏଗୁଡା, ଜିଓମେଟ୍ରି, ସାଇନ୍ସ ଏଗୁଡା କେମିତି ପଢୁଛ?
ସେଇଟାକୁ ତ ଆମର ଯେହେତୁ ମଫସଲ ଅଞ୍ଚଳ, ଆମର ତ ଏଠି ଟ୍ୟୁସନ ନାହିଁ। ଆସେ ଆମେ ସ୍କୁଲଟା ଆମର ପାଖ ହଉଛି। ଯେତେବେଳେ ଆମେ ଏଠି ଆଡମିସନ ହେଇଥିଲେ ତ ସାର୍ ମାନେ ଥିଲେ, କିନ୍ତୁ ଗତ 2 ମାସ 3 ମାସ ହେଲା ସାର୍ ମାନେ କେହି ନାହାନ୍ତି। ଯେଉଁ ଏକ ମାତ୍ର ସାର୍ ଥିଲେ, ସେ ବର୍ତ୍ତମାନ ଜାନୁଆରୀ 31 ତାରିଖରେ ରିଟାୟାର୍ଡ ହେଇଛନ୍ତି। ବର୍ତ୍ତମାନ ଆମ ବିଦ୍ୟାଳୟରେ ସାର୍ ନାହାନ୍ତି, ସେଥିପାଇଁ ଆମେ ପଢିବା ବହୁତ
ବିଦ୍ୟାଳୟ ତାହେଲେ କିଏ ଅଛନ୍ତି?
ଜଣେ ପିଅନ ଭାଇ ଆଉ ଜଣେ କ୍ଲର୍କ ସାର୍ ଅଛନ୍ତି।
ତମେ ବଡ ହେଲେ କଣ ହବା ପାଇଁ ଚାହୁଁଛ?
ବଡ ହେଲେ ଆମେ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛି।
ତମେ ଜଣେ ଇଞ୍ଜିନିୟର ହେବା ପାଇଁ ଚାହୁଁଛ, ମେଧାବୀ ପିଲା। ପଢା ଠିକ ନହେଲେ ତ ହେଇପାରିବ ନାହିଁ, ପାଠ ପଢି ପାରିବ ନାହିଁ।
ନାଇଁ ଆଜ୍ଞା।
ସରକାର ବା ବିଭାଗ ପାଖରେ କଣ ଗୁହାରି ରହିବ?
ଆମେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଭାବେ ଏତିକି ଗୁହାରି କରୁଛେ କି ଆମ ବିଦ୍ୟାଳୟକୁ ତୁରନ୍ତ କିଛି ସାର୍ ଦିଅନ୍ତୁ, କାହିଁକି ନା ଆମର ପରୀକ୍ଷା ମୁଣ୍ଡ ଉପରେ ରହିଛି, ଆଉ ସାର୍ ନହେଲେ ପଢାପଢି କରିପାରୁନାହାନ୍ତି।
ମୋ ନାଁ କୁମାରୀ ଶୁଭଶ୍ରୀ ସାହୁ।
କୋଉ ସ୍କୁଲରେ ପଢ?
ନାୟକ ରାମଚନ୍ଦ୍ର ଏକାଡେମୀ ନିମାପଦା ସ୍କୁଲରେ ମୁଁ ପାଠ ପଢୁଛି।
ଏବେ ଆମେ ଦେଖୁଛୁ ତୁମ ସ୍କୁଲରେ ସ୍ଥାୟୀ ଶିକ୍ଷକ ନାହାନ୍ତି କି ଶିକ୍ଷୟିତ୍ରୀ ନାହାନ୍ତି, ପାଠ ପଢା କେମିତି ହଉଛି?
ମୁଁ ତ ଟ୍ୟୁସନ ଯାଉଛି, ସ୍କୁଲ ଆଉଛି, ତଥାପି ମୁଁ ମାନେ ଏଠି ସାର୍ ବି ଆସୁଛନ୍ତି, କିନ୍ତୁ ସେତେ ବି ସାର୍ ଭଲ ଭାବରେ ବି ଆସିପାରୁନାହାନ୍ତି ତାଙ୍କ ଅସୁବିଧା ସମ୍ମୁଖୀନ ହେଉଥିବାରୁ ଯୋଗୁଁ। ତଥାପି ମୁଁ ମୋ ଘରେ ଥିବା ବଡ଼ ଭଉଣୀଙ୍କ ଠାରୁ ବି ଶିକ୍ଷା ଲାଭ କରୁଛି।
ସାର୍ ମାନେ କୋଉ ସାର୍ ଆସୁଛନ୍ତି? ଏଠି ସ୍ଥାୟୀ ଶିକ୍ଷକ ନାହାନ୍ତି, ପୁଣି ସାର୍ କିଏ ଆସୁଛନ୍ତି?
ତପନ ସାର୍, ନିତ୍ୟାନନ୍ଦ ସାର୍, ପଣ୍ଡିତ ସାର୍।
ସେମାନେ ସବୁ ଅବସର ନେଇଯାଇଛନ୍ତି?
ଆଜ୍ଞା ସାର୍।
ଅତିଥି ଭାବେ।
ଅତିଥି ଭାବେ ଆସୁଛନ୍ତି।
ସେମାନେ ତ କେତେବେଳେ କେମିତି ଆସୁଥିବେ, କେବେ କେବେ ଆସୁଥିବେ। ପୁଣି ଯୋଉ ମେଜର ସବଜେକ୍ଟ ଗୁଡା ରହିଛି, ଇଂଲିଶ, ମ୍ୟାଥମେଟିକ୍ସ, ସେଟା ପଢୁଛନ୍ତି କେମିତି?
ଆମେ ଟ୍ୟୁସନ ବି ଯାହା ବୁଝୁଛୁ, ତଥାପି ଏଠି ସ୍କୁଲକୁ ଆସିକି ସାର୍ ମାନଙ୍କ ଠାରୁ ବି ବୁଝୁଛୁ। ତଥାପି ନ ବୁଝିହେଲେ ଆମେ ଘର ଠାରୁ ବି, ବଡ଼ ଭଉଣୀଙ୍କ ଠାରୁ ବି ବୁଝୁଛୁ।
ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କିଏ ଅଛନ୍ତି?
ଆମ ପ୍ରଧାନ ଶିକ୍ଷକ ଥିଲେ ପିଟି ସାର୍, ତଥାପି ସେ ରିଟାୟାର୍ଡ ହେଇଯାଇଛନ୍ତି ଜାନୁଆରୀ 31 ତାରିଖ ଦିନ। ଆଉ ଏବେ କେହି ଆସିନାହାନ୍ତି।
ତ ତାହେଲେ ତମ ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ କିଏ ଅଛନ୍ତି କି? ଆମେ ତ କେବଳ ଦେଖୁଛୁ ଯାହା ଆପଣଙ୍କର କ୍ଲର୍କ ଓ ପିଅନ ଅଛନ୍ତି, କଣ ସତ?
ହଁ, ଏଇଟା ସତ।
ତୁମେ ଜୀବନରେ ବଡ ମଣିଷ ହେବା ପାଇଁ କଣ କଣ ଚାହୁଁଛ, କଣ ହବ?
ମୁଁ ଜୀବନରେ ବଡ ହେଲେ ଡାକ୍ତରଟିଏ ହେବି ଭାବିଛି।
କେମିତି ପାଠ ପଢାରେ ଠିକ ଠାକ ନହେଲେ କେମିତି ତୁମେ ଡାକ୍ତର ହବ? ତମ ସ୍ୱପ୍ନ କେମିତି ପୂରଣ ହବ?
ଏଠି ଶିକ୍ଷକ ନାହାନ୍ତି ସତ, କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଏଠି ଶିକ୍ଷକ ଆସିଲେ ଯାଇ ଆମେ ଆମ ସ୍ୱପ୍ନରେ ଆଗେଇ ଯିବ।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଶିବପ୍ରସାଦ ବେହେରା, କ୍ଲର୍କ, ନିମପଦା ହାଇସ୍କୁଲ, ନାୟକ ରାମଚନ୍ଦ୍ର ଏକାଡେମୀ।
ଏଇ ଆପଣଙ୍କ ନିମପଦା ଏଇ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ଶିକ୍ଷକ ନାହାନ୍ତି?
ଆଜ୍ଞା।
ଆଉ ଯଦି ଅଣଶିକ୍ଷକ ଚାରି ଜଣରୁ ଆପଣ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଜଣ ବି ନାହାନ୍ତି। କେମିତି ଚାଲିଛି ଆଜ୍ଞା? ଛୁଆମାନେ କ୍ଲାସ 10 ପରୀକ୍ଷା ଦେବେ, ସ୍କୁଲ ଅବସ୍ଥା କେମିତି ଚାଲିଛି?
ଆମେ ତ କିଛି ଜାଣିପାରୁନୁ। ଡିଓକୁ ବାରମ୍ବାର କହିବା ସତ୍ତ୍ୱେ ଆମକୁ ପ୍ରଧାନ ଶିକ୍ଷକ ଦିଅନ୍ତୁ। ଆମକୁ ତ ଆମେ କଣ କରିବା, ଆମେ ତ ନନ୍ ଟିଚିଂ ଷ୍ଟାଫ, ଆମକୁ ତ କିଛି ମାନେ ଇଏ ନାହିଁ। ଆମର ହେଡମାଷ୍ଟର ହେଲେ ଗୋଟେ କିଛି ଗୋଟେ ଯାହା କରାଯିବ।
ଆପଣ କେବେ ଅବସର ନେବେ?
ମୁଁ ସାର୍ ନେବି ମେ 31 ମେର।
31 ମେ 2026?
2026।
ଆପଣ ବି ରିଟାୟାର କରିଯିବେ? ତେଣୁ କେମିତି ଚାଲିବ ଏଇ ଅନୁଷ୍ଠାନ ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁଷ୍ଠାନ ଆଉ ଯଦି କିଛି ନ ଶୁଣିବେ ସରକାର, ତାହେଲେ ଅନୁଷ୍ଠାନ ପୁରା ବନ୍ଦ ହେଇଯିବାକୁ ଯିବ।
ପିଲାମାନଙ୍କର ଭବିଷ୍ୟତ।
ପିଲାମାନଙ୍କର ଭବିଷ୍ୟତ ପୁରା ଅନ୍ଧକାର।
ତାହେଲେ ମାନୁଛନ୍ତି ଆପଣ ପିଲାଙ୍କ ଭବିଷ୍ୟତ ଅନ୍ଧକାର?
ଅନ୍ଧକାର ମୁଁ
ତା ପୂର୍ବରୁ କିଛି ରାସ୍ତା ଆପଣଙ୍କ ଦ୍ଵାରା କିଛି ହେଇପାରିବ କି?
ଆମ ତ ସାର୍ ରାସ୍ତା କିଛି ତ ସରକାର ଯାହା ବୁଝିବେ ଆଉ।